ଗଣ୍ଡଗୋଳ ହଉଛି ଆମ ଗାଁରେ, ବାହାର ଲୋକ ଆସିକି ଗଣ୍ଡଗୋଳ କରୁଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀଙ୍କ ବାନ୍ଧବୀକୁ ନିସ୍ତୁକ ମାଡ଼ ମାରିଲେ ସ୍ତ୍ରୀ। ଯାଜପୁର ଜିଲ୍ଲା ଦାନଗଦି ନୂଆଗାଁ ଅଞ୍ଚଳର ଏ ହେଉଛି ଦୃଶ୍ୟ। ମାଡ଼ ଖାଉଥିବା ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଯାହା ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ, ପରକୀୟା ପ୍ରୀତି ସନ୍ଦେହରେ ସ୍ୱାମୀଙ୍କ ବାନ୍ଧବୀକୁ ନିସ୍ତୁକ ମାଡ଼ ମାରିଲେ ସ୍ତ୍ରୀ। ଯାଜପୁର ଜିଲ୍ଲା ଦାନଗଦି ନୂଆଗାଁ ଅଞ୍ଚଳର ଏ ହେଉଛି ସେହି ଦୃଶ୍ୟ। ମାଡ଼ ଖାଉଥିବା ମହିଳା ଜଣକ ସ୍ଥାନୀୟ ଅଞ୍ଚଳର ଏକ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ସୂଚନା।
ଗୋଟେ ଗଣ୍ଡଗୋଳ ହଉଛି ଆମ ଗାଁରେ, ବାହାର ଲୋକ ଆସିକି ଗଣ୍ଡଗୋଳ କରୁଛନ୍ତି। ଭାଇ, ସାଇଡ୍ ଓ ଭାଇ, ନୂଆ ଗାଁ, ନୂଆ ଗାଁ, ନୂଆ ଗାଁ।
ଥାନାକୁ ଟିକେ ଫୋନ କରିଦିଅ, ଥାନା ଫୋନ କର।
କୋଉଟା ସ୍ୱାମୀକୁ ଫୋନ କର, ତା ସ୍ୱାମୀକି ଡାକ। ତା ସ୍ୱାମୀ ଯୋଉ ବର୍ତ୍ତମାନ ଯୋଉ ଡୋଡିକି ପଳେଇଲା, ଡାକ ତାକୁ।
ହଁ ସାର୍, ଟିକେ ଶୀଘ୍ର ପଠାନ୍ତୁ, ଗଣ୍ଡଗୋଳ ପ୍ରବଳ ହଉଛି।
ଛଡ଼େଇବୁ କଣ ଲେଡିଜ? ତମେ ଛଡ଼ଉନ। ତମେ ଲେଡିଜ ଛଡ଼େଇବ ନା?
ଗୋଟେ ଗଣ୍ଡଗୋଳ ହଉଛି ଆମ ଗାଁରେ, ବାହାର ଲୋକ ଆସିକି ଗଣ୍ଡଗୋଳ କରୁଛନ୍ତି ଟିକେ। ନୂଆ ଗାଁ, ନୂଆ ଗାଁ।
କିଏ କାହାର ଭୁଲ? ତମେ କେହି ଜାଣିନା କାହାର ଭୁଲ? କିଏ ମାରିଲା କହିଦେ ତାକୁ।
ବ୍ୟୁରୋ ରିପୋର୍ଟ ସହ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।